ଓମ୍ ଶାନ୍ତି। ଆଜି 28.9.2023, ଶୁଭ ସକାଳର ମଧୁର ମୁରଲୀ। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ପ୍ରତି ଆଦର ଏବଂ ସମ୍ମାନ ରଖ, ତେବେ ବାବାଙ୍କର ଆଶୀର୍ବାଦ ମିଳିବାକୁ ଲାଗିବ। ଧୀରେ ଧୀରେ ମାୟାର କଳଙ୍କି ଛାଡ଼ିଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ପ୍ରତି ଆଦର ଏବଂ ସମ୍ମାନ ରଖ, ତେବେ ବାବାଙ୍କର ଆଶୀର୍ବାଦ ମିଳିବାକୁ ଲାଗିବ। ଧୀରେ ଧୀରେ ମାୟାର କଳଙ୍କି ଛାଡ଼ିଯିବ। ପ୍ରଶ୍ନ, ଏହି ଚୈତନ୍ୟ ବଗିଚାରେ କେତେକ ଫୁଲ ଫୁଟି ପାରୁନାହାନ୍ତି, କଢ଼ି ଅବସ୍ଥାରେ ହିଁ ରହିଯାଉଛନ୍ତି କାହିଁକି? ଉତ୍ତର, କାହିଁକି ନା ପୁରୁଷାର୍ଥରେ ଆଳସ୍ୟ ରହିଛି। ଯୋଗ କରିବା ସମୟରେ ଶୋଇ ରହୁଛନ୍ତି। ଶୋଇ ରହୁଥିବା ଆତ୍ମା ନିଜର ସମୟକୁ ବ୍ୟର୍ଥରେ ନଷ୍ଟ କରିଦେଇଥାନ୍ତି। ଯିଏ ଶୋଇଲା ସିଏ ହରାଇଲା। ସେମାନେ ସେହିଭଳି ଅଫୁଟା କଢ଼ି ହୋଇ ରହିଯାଆନ୍ତି। ତେବେ ଗୋଲାପ ଫୁଲ ସେହିମାନେ ଅଟନ୍ତି ଯେଉଁମାନେ କି ଦେବୀ ଦେବତା ଧର୍ମରେ ମୂଳରୁ ଶେଷ ପର୍ଯ୍ୟନ୍ତ ଅଭିନୟ କରିଥାନ୍ତି। ଆଜିର ଗୀତ, ୟହ ବକ୍ତ ଯା ରହା ହେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସଦା ସର୍ବଦା ବିକର୍ମ ବିନାଶ କରିବାର ଲଗନରେ ରହିବାକୁ ହେବ। ବର୍ତ୍ତମାନ ଆଉ କୌଣସି ବିକର୍ମ ନ ହେଉ, ଏଥିପାଇଁ ସାବଧାନ ରହିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ମାୟାର ଖରାପ ଗ୍ରହର ପ୍ରଭାବରୁ ସୁରକ୍ଷିତ ରହିବା ପାଇଁ ବିକାରୀ କଥାକୁ ନ ଶୁଣି କାନ ବନ୍ଦ କରିଦେବାକୁ ହେବ। ନିଜର ଚାଲିଚଳନକୁ ସତ୍ୱ ପ୍ରଧାନ କରିବାକୁ ହେବ। ଭିତର ବାହାର ସ୍ୱଚ୍ଛ ରଖିବାକୁ ହେବ। ଆଜିର ବରଦାନ, ବାଲାନ୍ସ ଆଧାରରେ ବ୍ଲିସଫୁଲ ଜୀବନର ସାକ୍ଷାତକାର କରାଉଥିବା ସମସ୍ତଙ୍କର ବ୍ଲେସିଂସର ପାତ୍ର ହୁଅ। ବାଲାନ୍ସ ଆଧାରରେ ବ୍ଲିସଫୁଲ ଜୀବନର ସାକ୍ଷାତକାର କରାଉଥିବା ସମସ୍ତଙ୍କର ବ୍ଲେସିଂସର ପାତ୍ର ହୁଅ। ଆଜିର ବିସ୍ତାର, ବାଲାନ୍ସ ଅର୍ଥାତ୍ ସନ୍ତୁଳନ ରକ୍ଷା କରିବା ହେଲା ସବୁଠାରୁ ବଡ଼ କଳା। ଯଦି ଯୋଗ ଏବଂ ସେବାର ସନ୍ତୁଳନ ରହିଥିବ, ତେବେ ବାବାଙ୍କର ବ୍ଲେସିଂସ୍ ଅର୍ଥାତ୍ ଆଶୀର୍ବାଦ ମିଳି ଚାଲିବ। ସବୁ କଥାରେ ସନ୍ତୁଳନ ରଖିବା ଦ୍ୱାରା ସହଜରେ ନମ୍ବର 1 ହୋଇଯିବ। ତୁମମାନଙ୍କର ଏହି ସନ୍ତୁଳନ ହିଁ ଅନେକ ଆତ୍ମାମାନଙ୍କ ସମ୍ମୁଖରେ ତୁମର ଆନନ୍ଦମୟ ଜୀବନର ସାକ୍ଷାତକାର କରାଇବ। ଯଦି ଏହିଭଳି ସନ୍ତୁଳନ ରଖିବାର ବିଧିକୁ ସର୍ବଦା ସ୍ମୃତିରେ ରଖି ସର୍ବପ୍ରାପ୍ତିର ଅନୁଭବ କରିଚାଲିବ, ତେବେ ନିଜେ ମଧ୍ୟ ଆଗକୁ ବଢ଼ି ଚାଲିବ ଏବଂ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ଆଗକୁ ବଢ଼ାଇ ଚାଲିବ। ଆଜିର ସ୍ଲୋଗାନ, ମହାବୀର ତାଙ୍କୁ କୁହାଯିବ ଯିଏ ସବୁ ପ୍ରକାରର ମୁସ୍କିଲକୁ ସହଜ କରି ପାହାଡ଼କୁ ସୋରିଷ ଭଳି ବା ତୁଳା ଭଳି କରିଦେବ। ଆଚ୍ଛା, ମିଠେ ମିଠେ ସିକିଲତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି।